ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସର ହାତ ଖାଲି। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ କିଏ କାହିଁକି ହତ୍ୟା କଲା ତା ଉପରୁ ପରଦା ହଟାଇ ପାରିନାହିଁ କଟକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ଡିଆଇଜି ଏସ୍ପିଙ୍କ ତତ୍ତ୍ୱାବଧାନରେ 5ଟି ସ୍ୱତନ୍ତ୍ର ଟିମ୍ ଗଢ଼ି ତଦନ୍ତ ଚଳାଇଥିଲେ ବି ହତ୍ୟାକାରୀଙ୍କର ଟେର୍ ମିଳିନାହିଁ। ହତ୍ୟା ପ୍ରତିବାଦରେ ଆଜି ବିଜେପି ଯୁବମୋର୍ଚ୍ଚା ରାଜ୍ୟର ସବୁ ଥାନା ଘେରାଉ କରିବ। ଆସନ୍ତାକାଲି ସବୁ ଏସ୍ପି ଅଫିସ୍ ଘେରିବା ସହ 8ରେ ଡିଜି ଅଫିସ୍ ଘେରିବ ବୋଲି କହିଛି ଦଳ। ଏତଲାରେ ନାଁ ଥିବା 13 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ପୋଲିସ ସେମାନଙ୍କୁ ଜେରା କରୁ ବୋଲି ଦାବି କରିଛି ବିଜେପି। ସେପଟେ କଂଗ୍ରେସ ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଛି। ଘଟଣାକୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ପୁଣି କହିଛନ୍ତି, ଏହାକୁ ରାଜନୈତିକ ରୂପ ଦିଆନଯାଉ, ଦୋଷୀ ଗିରଫ ହୁଅନ୍ତୁ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ତାଙ୍କର ଉଦ୍ୟମ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀତାନାଥ ସିଂ। ସୀତାନାଥ, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି, କିନ୍ତୁ କିଛି ବି ସୁରାଗ ପାଇଲାଣି ପୋଲିସ ଏମାନଙ୍କୁ ହତ୍ୟା ପଛରେ କାହାର କ'ଣ ଉଦ୍ଦେଶ୍ୟ ରହିଥିଲା?
ନାଇଁ, ଦେଖନ୍ତୁ ମଧୁ, ଯେ ପୁଲିସର ଯୋଉ 5 ଜଣିଆ ଟିମ୍ ଦୀର୍ଘ 2 ଦିନ ହବ ବର୍ତ୍ତମାନ ବିଭିନ୍ନ ଜାଗାରେ ତନାଘନା କରୁଛି। ତେଣୁ ଏପର୍ଯ୍ୟନ୍ତ ପୁଲିସ ହାତରେ ସେଭଳି କିଛି ସୁରାଗ ଲାଗିନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଏସପି ଏଠି ନିଜେ ପ୍ରେଜେନ୍ସ ରହୁଛନ୍ତି ମାହାଙ୍ଗା ଥାନାରେ, ତାଙ୍କରି ତତ୍ତ୍ୱାବଧାନରେ ମନିଟରିଂ ହେଉଛି। ବିଭିନ୍ନ ଜାଗାରେ ପୁଲିସର ଚଢଉ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ହାତରେ କୌଣସି ଏଭଳି ଠୋସ୍ ପ୍ରମାଣ କିମ୍ବା ଯୋଉ ହତ୍ୟାକାରୀ ସେମାନେ ଧରା ପଡିନାହାନ୍ତି।
ତେବେ ପୋଲିସ ଅଧିକାରୀ କ'ଣ କହୁଛନ୍ତି? ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ସେମାନେ କଲେଣି, ପରିବାର ଲୋକଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବେଣି, ଗ୍ରାମବାସୀ, ତାଙ୍କର ରାଜନୈତିକ ଲୋକ ପ୍ରତିନିଧି ମଧ୍ୟ ରହୁଛନ୍ତି, କିଛି ରାଜନୈତିକ ଶତ୍ରୁତା ରହିଥିଲା ନା ପାରିବାରିକ ଶତ୍ରୁତା ରହିଥିଲା ନା ଆଉ କିଛି ବ୍ୟବସାୟିକ ଶତ୍ରୁତା ରହିଥିଲା, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଗୋଟେ ସନ୍ଦେହ ମଧ୍ୟ ପୋଲିସ ହୁଏତ ଏପର୍ଯ୍ୟନ୍ତ ତଦନ୍ତରୁ ଗୋଟେ ଆକଳନ କରିସାରିବଣି।
ହଁ, ଦେଖନ୍ତୁ ମଧୁ, ଏହା ନିଶ୍ଚିତ ଯେ ଯୋଉ କୁଳମଣି ବରାଳ ଯିଏ ଥିଲେ, ସେ ତାଙ୍କ ବୟସ ପାଖାପାଖି 75 ବର୍ଷ। ସିଏ ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତି ହୁଏ ତାରେ ସ୍ୱର ଉତ୍ତୋଳନ କରନ୍ତି। ଆଉ ଯୋଉଟା କି ପରିବାର ଲୋକ କି ସ୍ଥାନୀୟ ଯୋଉମାନେ ଅଧିବାସୀ କହୁଛନ୍ତି ଯେ ସେମାନେ ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତିର ଯେତେବେଳେ ସେ ସ୍ୱର ଉତ୍ତୋଳନ କରନ୍ତି, ଏଥିପାଇଁ ତାଙ୍କର ସେ କ୍ରୋଧପରାୟଣ ହେଇକି ଏଇ ଜିନିଷ ଘଟିଥାଇପାରିବ ବର୍ତ୍ତମାନ ପୋଲିସ ଯୋଉ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି।
ଓକେ, ପରିବାର ଲୋକ କିଛି କହୁଛନ୍ତି ତା ପୂର୍ବରୁ କିଛି ଧମକ ବା କିଛି ଫୋନ୍ କଲ୍ ସେମିତି ଘରେ କିଏ ଆସି ଧମକ ଦେବା କି ତାଙ୍କର ମଧ୍ୟ କାହା ଉପରେ କିଛି ସନ୍ଦେହ ରହିବ ବୋଲି ପୂର୍ବରୁ ପରିବାର ଲୋକଙ୍କ ସହିତ ସେ କିଛି କାହା ସହିତ ପରାମର୍ଶ ଆଲୋଚନା କିଛି କରିଥିଲେ? କାରଣ ବର୍ତ୍ତମାନ ଏ ଘଟଣା ଯେହେତୁ ପୋଲିସ ହାତକୁ ଅପରାଧୀ ଏ ପର୍ଯ୍ୟନ୍ତ ଆସୁନାହାନ୍ତି, ଗୋଟେ ପ୍ରକାର ରାଜନୈତିକ ମୋଡ଼ ମଧ୍ୟ ଏହା ଗ୍ରହଣ କଲାଣି, ଦିନକୁ ଦିନ ଆଗକୁ ମଧ୍ୟ ଏହା ଏକ ତୀବ୍ର ଆନ୍ଦୋଳନର ରୂପ ଦିଆଯିବ ବୋଲି ଚେତାବନୀ ଦିଆଗଲାଣି।
ହଁ, ଦେଖନ୍ତୁ, ବର୍ତ୍ତମାନ ୟାକୁ ଯେହେତୁ ସେ ବିଜେପି ଦଳରେ ଥିଲେ, ସାଲେପୁରର ପ୍ରଭାରୀ ଥିଲେ, ତା ଛଡା ମାହାଙ୍ଗା ବ୍ଲକର ପ୍ରାକ୍ତନ ସେ ଅଧ୍ୟକ୍ଷ ଥିଲେ। ତେଣୁ କାଲି ଆପଣ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ କାଲି ବିଜେପି ତରଫରୁ ବିଭିନ୍ନ ଆନ୍ଦୋଳନ କରାଯାଇଥିଲା। ତେଣୁ ଆଜି ପ୍ରାୟ ସମସ୍ତ ଥାନା ଘେରାଉ କରିବେ ବୋଲି ବିଜେପି କହିଛି। କିନ୍ତୁ 4 ଦିନ ପୂର୍ବରୁ ତାଙ୍କର ଏଇ ଯୋଉଦିନ ହତ୍ୟା ଘଟିଲା ତା 4 ଦିନ ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା, ଯୋଉଟା କି ଗୋଟେ ଥାନାରେ ବି ସେ ଲିଖିତ ଅଭିଯୋଗ ଦେଇଥିଲେ। ତେଣୁ ହୁଏତ ସେଇ ଘଟଣାକୁ କନେକ୍ସନ ଥାଇକି ହତ୍ୟାକାଣ୍ଡ ହେଇଥାଇପାରେ, ଯାହାକି ପୋଲିସ ତଦନ୍ତ ପରେ ସ୍ପଷ୍ଟ ହବ।
ପୋଲିସ କାହାକୁ ଆଣି ସେଇ ଗଣ୍ଡଗୋଳରେ ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ରହିଥିଲେ କାହାକୁ ଆଣି ପଚରାଉଚରା କରିଛି?
ନାଇଁ, ସେଇ ଯୋଉ 4 ଦିନ ତଳେ ଯୋଉ ଏତଲା ହେଇଥିଲା ତାକୁ ପ୍ରାୟ ପୋଲିସ ଏତେ ଗୁରୁତ୍ୱ ଦେଇନି। ଯଦି ଦେଇଥାନ୍ତା ଗୁରୁତ୍ୱ ତାହେଲେ ଏଭଳିଆ ଗୋଟେ ଘଟଣା ଘଟି ନଥାନ୍ତା ବୋଲି ସାଧାରଣ ବୁଦ୍ଧିଜୀବୀ ମାନେ ସେଠି ମତ ପ୍ରକାଶ କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର କୋହଳ ମନୋଭାବ ପାଇଁ ଏଡ଼େ ବଡ ଘଟଣା ଘଟିଗଲା।
ନିହାତି ଭାବରେ ସୀତାନାଥ, ପ୍ରତ୍ୟେକ ସ୍ଥାନରୁ ଏହିଭଳି ଅଭିଯୋଗ ଆସୁଛି ଯେ ପୋଲିସର ଉଦାସୀନତା, ପୋଲିସ ଯେତେବେଳେ କୌଣସି ଘଟଣାକୁ ନେଇ କୋହଳ ମନୋଭାବ ପ୍ରତିପୋଷଣ କରୁଛି ସେତେବେଳେ ଏମିତି ଏକ ବଡ଼ ଧରଣର ଅଘଟଣ ଘଟୁଛି ଏବଂ ଏହାପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି ଏବଂ ପ୍ରତିକ୍ରିୟା ଚିରାଚରିତ ପ୍ରତିକ୍ରିୟା ତଦନ୍ତ କରୁଛୁ, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ତେଣୁ ତାହାକୁ ହିଁ ବର୍ତ୍ତମାନ ଅପେକ୍ଷା ସମସ୍ତଙ୍କର ଯେ ଏହି ହତ୍ୟାକାଣ୍ଡରେ ଅପରାଧୀ କିଏ, କେଉଁ କେଉଁମାନେ ସମ୍ପୃକ୍ତ, ଯଥାଶୀଘ୍ର ପୋଲିସ ଏହାର ପର୍ଦ୍ଦାଫାଶ କରୁ। ବହୁତ ବହୁତ ଧନ୍ୟବାଦ। ସୀତାନାଥ ସିଂ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।